Hello everyone, welcome back to Odia Food Zone. ଆଜିର ଆମର ରେସିପି କ'ଣ ଜାଣିଛୁ ନା? Super tasty yummy breakfast recipe, egg semiya. Yes, ଏଗ୍ରେ ସେମିଆ ବନେଇଲେ ବହୁତ ବଢ଼ିଆ ଲାଗିବ। ଏଇଟା ବନେଇବା ବି ବହୁତ ସହଜ ଆଉ ଥରେ ବନେଇଲେ ଆପଣ ବାରମ୍ବାର ବନେଇବେ। ସତରେ ଏହାର ଟେଷ୍ଟ ବହୁତ ବଢ଼ିଆ ଲାଗିବ। ସୋ ଚାଲନ୍ତୁ ଦେଖିବା ଏହି ଏଗ୍ ସେମିଆ ଟିଫିନ୍ କେମିତି ବନାଯାଉଛି। ପ୍ରଥମେ ଗୋଟେ କରେଇରେ 1 ଟି ସ୍ପୁନ୍ ତେଲ ଦେବା। 1 ଟି ସ୍ପୁନ୍ ତେଲରେ ଏବେ ଏଇଠି ମୁଁ 1 କପ୍ ସେମିଆ ନେଉଛି। ସୋ 1 କପ୍ ସେମିଆ ନେଇ ଆକୁ ଭଲ ଭାବେ ରୋଷ୍ଟ କରିଦେବା। ଦେଖନ୍ତୁ, ଏମିତି ଏମିତି ଜଷ୍ଟ ଟିକେ ଲାଇଟ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଆକୁ ଭଲ ଭାବେ ଏମିତି ରୋଷ୍ଟ କରିବା। ଏମିତି ଭଲ ଭାବେ ରୋଷ୍ଟ ହେବା ପରେ ଏଥିରେ 2 କପ୍ ପାଣି ଦେବା। 2 କପ୍ ପାଣି ଦେବା ପରେ ଏଇଟା ଭଲ ଭାବେ ଟିକେ ସିଝିବାକୁ ଦେବା। ଏଥିରେ ଏମିତି ଟିକେ ସଲ୍ଟ ଦେବା। ତାପରେ ଏଇଟା ଭଲ ଭାବେ ସିଝିବାକୁ ଦେବା। ଦେଖନ୍ତୁ, ଏମିତି ଧରିଲେ ଜଷ୍ଟ ଏମିତି ପିସ୍ ହେବାକୁ ପଡ଼ିବ। ଏମିତି ପିସ୍ ହେବା ପର୍ଯ୍ୟନ୍ତ ଆମେ ଏମିତି ସିଝେଇବାକୁ ପଡ଼ିବ। ଦେଖନ୍ତୁ, ଏମିତି ଜଷ୍ଟ ଏମିତି ପିସ୍ ହେଇଗଲା ମାନେ ଆମର ଏଇଟା ପରଫେକ୍ଟଲି ସିଝିଗଲା। ସୋ ଏଇଟା ସିଝିଗଲା ପରେ ଏମିତି ଆକୁ ଆମେ ସାଙ୍ଗେ ସାଙ୍ଗେ ଛାଣିଦେବା। ଦେଖନ୍ତୁ, ଏମିତି ସାଙ୍ଗେ ସାଙ୍ଗେ ଛାଣିବା ପରେ ଏଥିରେ ସାଙ୍ଗେ ସାଙ୍ଗେ କୋଲ୍ଡ ୱାଟର୍ ଦେଇଦେବା। ଏମିତି ଥଣ୍ଡା ପାଣି ଦେଇଦେଲେ ଏଇଟା ଆଉ ଓଭର କୁକ୍ ହେବନି, ସେଥିପାଇଁ ୟା ଉପରେ ଏମିତି ଥଣ୍ଡା ପାଣି ଦେଇଦେବା। ତାପରେ ଏଇଟା ଥଣ୍ଡା ହେବା ପରେ ଆକୁ ଆମେ ଗୋଟେ ସାଇଡ଼୍ ରଖିବା। ତାପରେ ଏବେ ଆମେ ଆଉ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଗୋଟେ 2 ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେବା ପରେ ଏଥିରେ ମୁଁ ଏଇଠି ଦୁଇଟି ଅଣ୍ଡା ନେଉଛି। ଦୁଇଟି ଅଣ୍ଡାକୁ ଫଟେଇକି ଏମିତି ତେଲରେ ଦେବା। ତାପରେ ଏଥିରେ ଜଷ୍ଟ ଟେଷ୍ଟ ପାଇଁ ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ଆଉ କିଛି ଲଙ୍କା ଗୁଣ୍ଡ, ସେଇଟା ବି ମୁଁ ଗୋଟେ ହାଫ୍ ଟି ସ୍ପୁନ୍ ଦେଉଛି, ଆଉ କିଛି ସଲ୍ଟ, ସେଇଟା ବି ମୁଁ ହାଫ୍ ଟି ସ୍ପୁନ୍ ଦେଉଛି। ସୋ ଏଇ ତିନିଟା ଜିନିଷ ଦେବା ପରେ ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ମିଶାଇକି ଆକୁ ଏମିତି ବ୍ରେକ୍ କରି କରି ଏମିତି ଫ୍ରାଏ କରିବା, ମାନେ ଯେମିତିକି ଏଇଟା ବେଶୀ ବଡ଼ ବଡ଼ ପିସ୍ ହେବନି କି ବେଶୀ ସାନ ପିସ୍ ହେବନି, ସେମିତି ଆକୁ ପିସ୍ କରି କରି ଏମିତି ଫ୍ରାଏ କରିବା। ଦେଖନ୍ତୁ, ଫାଇନାଲି ଏମିତି ଟିକେ ରୋଷ୍ଟ ହେବାକୁ ପଡ଼ିବ। ଏମିତି ଫ୍ରାଏ ହେବା ପରେ ଆକୁ ଆମେ ସାଇଡ଼୍ କରି ରଖିଦେବା। ପୁଣି ସେଇ ପ୍ୟାନ୍ରେ ହିଁ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ତେଲ ଦେବା। ତେଲ ଦେବା ପରେ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ରସୁଣ ଆଉ କଞ୍ଚା ଲଙ୍କା ଗୋଟେ 1 ଟି ସ୍ପୁନ୍ ଦେବା। ତାପରେ ହାଫ୍ କପ୍ ଏମିତି ଛୋଟ ଛୋଟ ପିସ୍ କରି କାଟିଥିବା ପିଆଜ ଆଉ ହାଫ୍ କପ୍ ଏମିତି କୋରିକି ଦେବା କ୍ୟାରେଟ୍ ଦେବା। ପୁଣି ଏସବୁକୁ ଟିକେ ଭଲ ଭାବେ ଫ୍ରାଏ କରିବା। ଏମିତି ଟିକେ ଫ୍ରାଏ ହେବା ପରେ 1 ଟି ସ୍ପୁନ୍ ଗୋଲମରିଚ ଗୁଣ୍ଡ ଦେବା। ପୁଣି ଆକୁ ଭଲ ଭାବେ ମିଶାଇ ଦେବା। ଦେଖନ୍ତୁ, ଏହାର କଞ୍ଚାଳିଆ ସ୍ମେଲ୍ ପୁରା ଯିବାକୁ ପଡ଼ିବ। ତାପରେ ଏଇଟା ଭଲ ଭାବେ ଫ୍ରାଏ ହେବା ପରେ ଆମେ ସିଝେଇକି ରଖିଥିବା ଯେଉଁ ସେମିଆ ଏଥିରେ ଦେଇଦେବା। ଦେଇଦେଇକି ଆକୁ ଭଲ ଭାବେ ଟିକେ ମିଶାଇ ଦେବା। ଦେଖନ୍ତୁ, ଏମିତି ଟିକେ ଭଲ ଭାବେ ମିଶାଇ ଦେବା ପରେ ଏଥିରେ ଏବେ ଆମେ ଆଗରୁ ଫ୍ରାଏ କରି ରେଡ଼ି କରି ରଖିଥିବା ଅଣ୍ଡା ଯେଉଁ ଭୁଜିଆ ଏଥିରେ ଆମେ ଦେଇଦେବା। ଦେଇକି ପୁଣି ଆକୁ ଟିକେ ଭଲ ଭାବେ ମିଶାଇ ଦେବା। ମିଶାଇ ଦେଇକି ଏଥିରେ ଏବେ ସ୍ୱାଦ ଅନୁସାରେ କିଛି ଲୁଣ ଦେବା। ସୋ ତାପରେ ପୁଣି ଆକୁ ଭଲ ଭାବେ କମ୍ପ୍ଲିଟଲି ମିଶାଇ ଦେବା। ସୋ ଆମେ କମ୍ପ୍ଲିଟଲି ମିଶାଇବା ପରେ ଆମର ଏଗ୍ ସେମିଆ ପରଫେକ୍ଟଲି ରେଡ଼ି। ସୋ ଆପଣମାନେ ବି ବ୍ରେକଫାଷ୍ଟରେ ଏ ଏଗ୍ ସେମିଆ ଟ୍ରାଏ କରନ୍ତୁ। କେମିତି ଆସିଲା ମୋତେ ଫିଡ଼ବ୍ୟାକ୍ କମେଣ୍ଟରେ ଦିଅନ୍ତୁ। ଭିଡ଼ିଓ ଭଲ ଲାଗିଲେ ଡେଫିନେଟଲି ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କୁ ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ବିଲକୁଲ ଭୁଲନ୍ତୁନି। Anyway, thank you so much for watching.